ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲଢ଼େଇକୁ ସୁପ୍ରିମକୋର୍ଟକୁ ନେଲା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ମାମଲା ଦାଏର। ବେଆଇନ କାମ ପ୍ରତିବାଦରେ ଜନଜାଗରଣ ଲାଗି ବି ଅଭିଯାନର ବ୍ଲୁପ୍ରିଣ୍ଟ। ଏପଟେ ପ୍ରସଙ୍ଗକୁ ନେଇ ଥମୁନି ରାଜନୀତି, ପୁଣି ବର୍ଷିଲେ ଅପରାଜିତା। ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମରେ ସୁପ୍ରିମକୋର୍ଟଙ୍କ ରହିତାଦେଶକୁ ରାଜ୍ୟ ସରକାରଙ୍କ ଫୁ। ନିଯୁକ୍ତି ପ୍ରକ୍ରିୟା ଜାରି ଥିବାରୁ ଓପିଏସ୍ସି ଓ ଉଚ୍ଚଶିକ୍ଷା ବିଭାଗକୁ ୟୁଜିସିର କଡ଼ା ଚିଠି। ତୁରନ୍ତ ବନ୍ଦ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ। କିଏ ମାରିବେ ବ୍ରଜରାଜନଗର ବାଜି? ଗଡ଼ ଦଖଲ ପାଇଁ ତିନି ଦଳ ଭିତରେ ଜୋରଦାର କସରତ। ପ୍ରଚାର ଶେଷ ପର୍ଯ୍ୟାୟରେ 8 ମନ୍ତ୍ରୀ ଓ 30ରୁ ଅଧିକ ବିଧାୟକଙ୍କୁ ଧରି ଝାଳ ବୁହାଉଛି ବିଜେଡି। ମଇଦାନରେ ବିଜେପିର 10 ଏମ୍ଏଲ୍ଏ, ବରିଷ୍ଠ ନେତାଙ୍କ ଭରସାରେ କଂଗ୍ରେସ। ବୋହୂର ଋଣ ପାଇଁ 80 ବର୍ଷିୟା ବୃଦ୍ଧାଙ୍କୁ ଅକଥନୀୟ ନିର୍ଯାତନା। ଘରେ ତାଲା ଦେଇ ପିଟିଲେ ମହିଳା ସମିତି ସଦସ୍ୟା। 4 ଘଣ୍ଟା ପରେ ଉଦ୍ଧାର କରି ମେଡିକାଲ ନେଲା ପୋଲିସ। କେନ୍ଦ୍ରାପଡ଼ା ରାଜକନିକା ଗଞ୍ଜା ଗାଁର ଘଟଣାକୁ ନେଇ ଉଦ୍ବେଗ। ସ୍ୱଇଚ୍ଛାରେ କାର୍ଯ୍ୟ କରୁଥିବା ଯୌନକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବନି ପୋଲିସ। କେନ୍ଦ୍ର ଓ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଓଡ଼ିଶାରେ ଯୌନକର୍ମୀଙ୍କ ସ୍ୱାଗତ। କହିଲେ, ଅନ୍ତରର କଥା ଶୁଣିଛନ୍ତି ସର୍ବୋଚ୍ଚ କୋର୍ଟ। ଜଗାକୁ ଶରଧା ଖଣ୍ଡୁଆ ପାଟ। ଘୋଷଯାତ୍ରା ଲାଗି ତିନି ଠାକୁରଙ୍କ ଶ୍ରୀଅଙ୍ଗ ବସ୍ତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ବେଗୁନିଆ ଓ କଟକ ତିଗିରିଆର ବୁଣାକାର ସେବାୟତ ପରିବାର। 93 ବର୍ଷ ବୟସରେ ବି ଜଗା ସେବା ପାଇଁ ଥକିନି ଆସେଲିଙ୍କ ହାତ। ଏବଂ ଇମ୍ରାନଙ୍କ ଆଜାଦି ମାର୍ଚ୍ଚ ବେଳେ ବ୍ୟାପକ ହିଂସା, ପୋଡ଼ାଜଳା, ଭଙ୍ଗାରୁଜା, ପୋଲିସ ସହ ସମର୍ଥକଙ୍କ ଧସ୍ତାଧସ୍ତି। ତୁରନ୍ତ ନିର୍ବାଚନ ତାରିଖ ଘୋଷଣା ଲାଗି ସେହବାଜ ସରିଫଙ୍କୁ ଦେଲେ 6 ଦିନ ସମୟ। କହିଲେ, ନଚେତ୍ ପୁଣି ଇସଲାମାବାଦ ଚଢ଼ଉ।